ସେଦିନ ଆମେ ଗୋଟେ ଦିନରେ 100+ ସେଲ୍ସ କରିଥିଲୁ। ରାତାରାତି ଆମେ ଦେଖିଲୁ। ମୁଁ ଏମିତି ଜୀବନରେ କେବେ ପର୍ସନାଲି ଏତେ ପଇସା ଦେଖିନଥିଲି। ମୋ ବ୍ୟାକଗ୍ରାଉଣ୍ଡ ସେମିତି ନାହିଁ, ମୁଁ କେବେ ଦେଖିନଥିଲି। ପ୍ରଥମ ରାତି ମୁଁ ଫର୍ଷ୍ଟ ନାଇଟ୍ ଦେଖିଲି ଜୀବନରେ, ଗୋଟେ ରାତିରେ ଆମ ବ୍ୟାଙ୍କ ଆକାଉଣ୍ଟକୁ 1.5 ଲାକ୍ସରୁ ଏବଭର ରେଭିନ୍ୟୁ ଆସିଲା।
What next, ଏଇ ଗୋଟିଏ ସେଣ୍ଟେନ୍ସ ଯେତେବେଳେ ମନ ଭିତରକୁ ଆସେ, ମନ ଭିତରେ ଅନେକ ପ୍ରଶ୍ନ ଆନ୍ଦୋଳିତ ହୁଏ। ଆଉ ସେଇ ପ୍ରଶ୍ନର ଉତ୍ତର ଖୋଜି ଖୋଜି କିଏ କେଉଁଠି ପହଞ୍ଚେ, ତାର ଠିକଣା ସେ ସେତେବେଳେ ପାଏ ଯେତେବେଳେ ସକ୍ସେସର ମୂଳ ବା ସକ୍ସେସର ଅଗ୍ର ଭାଗରେ ପହଞ୍ଚି ଯାଇଥାଏ। ଏପରି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏ ମଧ୍ୟ ସେଦିନ ହ୍ୱାଟ୍ ନେକ୍ସଟର ଉତ୍ତର ଖୋଜି ଖୋଜି ଆତି ଦିଲ୍ଲୀରେ ବ୍ୟବସାୟ କଲେ। ଦିଲ୍ଲୀ ପରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ମଧ୍ୟ ବ୍ୟବସାୟ କରୁଛନ୍ତି। ଆଉ କେବଳ ବ୍ୟବସାୟ କହିପାରିବା ନାହିଁ, ଯାହାକି ସାରା ଭୁବନେଶ୍ୱରରେ ପ୍ରଥମ ଥର ଏପରି ଏକ ବ୍ୟବସାୟ କରିଛନ୍ତି, ସମସ୍ତଙ୍କ ଆଖି ବର୍ତ୍ତମାନ ତାଙ୍କ ଉପରେ। ଆମେ କହୁଛୁ ସେଇ ମମିସ୍ ମୋମୋର କୋ ଡାଇରେକ୍ଟର ଯିଏ ଅଛନ୍ତି, ସିଏ ଶୈଲେଶ, ତାଙ୍କ ସହିତ ଆଲୋଚନା କରିବା। ଫୁଟବଲ ଖେଳରୁ ଆରମ୍ଭ କରିଥିଲେ, ହ୍ୱାଟ୍ ନେକ୍ସଟର ଆଗକୁ ବଢ଼ି ଚାଲିଲେ, ଆଜି ପୁଣି ଭୁବନେଶ୍ୱରକୁ ଫେରି ଆସି ବ୍ୟବସାୟ କରୁଛନ୍ତି, ମୋମୋ ବ୍ୟବସାୟୀ। ପ୍ରକୃତରେ ଯାତ୍ରା କୋଉଠୁ ହେଇଥିଲା? ପଢ଼ାପଢ଼ି ତ ଭୁବନେଶ୍ୱର, କେମିତି ଦିଲ୍ଲୀ ଗଲେ ଆଉ କେମିତି ପୁଣି ଭୁବନେଶ୍ୱର ଫେରିଲେ?
କହିବାକୁ ଗଲେ ପ୍ରଥମ ଥର ଯେତେବେଳେ ଗ୍ରାଜୁଏସନ୍ ସରିଲା ମୋର ଗ୍ରାଜୁଏସନ୍ ବିଜେବି କଲେଜରୁ ଇଂଲିଶ ଅନର୍ସରେ ସରିଲା। ତାପରେ ମୁଁ କ୍ଲୁଲେସ୍ ଥିଲି କି କରିବାର କ'ଣ ଅଛି ଜୀବନରେ ଆଗକୁ। ଘରେ ଗୋଟେ ପ୍ରେସର ପଡ଼ିଲା କି ନା ଘରର ଫାଇନାନ୍ସିଆଲ ସିଚୁଏସନକୁ ବି ସପୋର୍ଟ କରିବାର ଥିଲା, ମୋର ନିଜର ଗୋଟେ କରିୟର ବି ତିଆରି କରିବାକୁ ଥିଲା। ଏଇ ସମୟରେ ମୋତେ ନିଜକୁ କ୍ଲୁଲେସ୍ ଥିଲି, ଯେମିତି ମାନେ ସରୋଜ ଭାଇ କହିଲେ ଆମର କି what next, ମୁଁ ଜାଣିନଥିଲି କି କରିବାର କ'ଣ ଅଛି ଆଗକୁ ନେକ୍ସଟ। ତ ଘରେ କିଛି ଗୋଟେ ତ ଜବାବ ଦେବାର ଥିଲା। ଫାର୍ଷ୍ଟ ମୁଁ କହିଲି କି ନା ମୁଁ ଏମବିଏ। ସେତେବେଳେ ମୁଁ ମାନେ ମୋର ବାପା ମାଙ୍କର ସେତେବେଳେ ବହୁତ ଆଶା ଥିଲା କି ଯେହେତୁ ମୋର ସବୁ ବାକି ଭାଇମାନେ ଭଉଣୀମାନେ ସମସ୍ତେ କିଏ ଇଞ୍ଜିନିୟରିଂ କରିଛନ୍ତି, କିଏ ଏମବିଏ କରିଛନ୍ତି, କିଏ ଏଇଭଳିଆ କର୍ପୋରେଟରେ ହ୍ୱାଇଟ୍ କଲର ଜବ୍ସ ସେତେବେଳେ ସମସ୍ତେ ବହୁତ ମୋ ଭାଇ ଭଉଣୀମାନେ କରିଛନ୍ତି ଆଣ୍ଡ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି। ଏମିତି ନୁହେଁ କି ସଫର କରୁଛନ୍ତି, ସମସ୍ତେ ବହୁତ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି। ତେଣୁ ମୋ ବାପା ମାଙ୍କର ବି ଯେ ଯେଉଁ ଏଜୁକେସନାଲ ଯେତିକି ବି ଲିମିଟେଡ୍ ବ୍ୟାକଗ୍ରାଉଣ୍ଡ ଥିଲା, ସେଥିରୁ ତାଙ୍କର ଗୋଟେ ପର୍ସପେକ୍ଟିଭ ଥିଲା କି ନା ତମେ ଜବ୍ ହିଁ କର, ସେଇଟା ହିଁ ତମ ପାଇଁ ସିକ୍ୟୋର, ସେଇଟା ହିଁ ତମ ପାଇଁ ଆଗକୁ ଗୋଟେ ଉନ୍ନତିର ରାସ୍ତା ହେଇପାରିବ। ମୁଁ ସେତେବେଳେ କିନ୍ତୁ ଜବ୍ କରିବାକୁ ଚାହୁଁନଥିଲି, because ମୋର ଛୋଟବେଳୁ ହିଁ ମୁଁ ସ୍ପୋର୍ଟସ୍ ଲାଇନ୍ରେ ରହିଛି। ଛୋଟବେଳୁ ମୁଁ ମାନେ ଆଥଲେଟିକ୍ସରେ ଥିଲି, ତାପରେ ଫୁଟବଲରେ ଥିଲି, ସବୁ ଜିନିଷରେ ମୁଁ ଷ୍ଟେଟ୍ ଲେଭେଲରେ ରିପ୍ରେଜେଣ୍ଟ ବି କରିଛି। ତା ବାଦେ ଗୋଟେ ମାନେ ସ୍ପୋର୍ଟସ୍ ବି ଅଛି, ମାନେ ବ୍ରାଜିଲିଆନ୍ ଜୁଜୁତ୍ସୁ ବୋଲି ଗୋଟେ ମାର୍ଶାଲ ଆର୍ଟ ବି ଅଛି, ତା ଦେହରେ ବି ମୋର ନ୍ୟାସନାଲ ଲେଭେଲ ଚାମ୍ପିଅନସିପ୍ ଆଉ ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ୍ରେ ମେଡାଲ୍ସ ଅଛି, ଗୋଲ୍ଡ ଆଣ୍ଡ ସିଲଭର। ଆଣ୍ଡ ତା ପରଠୁ ମୁଁ ଚାହୁଁନଥିଲି କି ମୋତେ ଜବ୍ କରିବାର ଅଛି, କିନ୍ତୁ ଘରେ ସେଇ ଜିନିଷଟି ବୁଝିବା ପାଇଁ ମୋତେ ସେତେବେଳେ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ମୁଁ ସେତେବେଳେ ଡିସାଇଡ୍ କଲି କି ନା ମୋତେ କିଛି ଟାଇମ୍ ଦରକାର ନିଜ ପାଇଁ ସେ ଡିସାଇଡ୍ କରିବା ପାଇଁ what next. ସେ ମୁହୂର୍ତ୍ତରେ ଘରେ ମୁଁ ମିଛ କହିଲି କି ନା ମୋତେ ଏମବିଏ କରିବାର ଅଛି। ଏମବିଏ କରିବା ଚକ୍କରରେ ମୁଁ କହିଲି, ମୋତେ ଫାର୍ଷ୍ଟ କହିଲେ କି ନା ଏମବିଏ ତାହେଲେ କେଉଁ କଲେଜରୁ ପଢ଼ିବ, କ'ଣ କରିବ? ମୁଁ କହିଲି ହଁ, ଏମବିଏ ପଢ଼ିବାର ଅଛି, ବଟ୍ then ମୋତେ ପଇସା ଦେଇକି, ଡୋନେସନ୍ସ ଦେଇକି, ଏମିତି କରିକି ମୋତେ ଏମବିଏ ପଢ଼ିବାର ନାହିଁ। ମୋତେ ନିଜ ସକ୍ଷମତାରେ ଏକ୍ଜାମ୍ ଦେଇକି, କ୍ୟାଟ୍ ଏକ୍ଜାମ୍ ଦେବି, ଏମିତି କରିକି ଏମବିଏ ହାସିଲ କରିକି ମୁଁ ପଢ଼ିବି ମୋର ଡିଗ୍ରୀ। ଅଭିନୟ ଥିଲା, ସତ କଥା କହିବାକୁ ଗଲେ ଅଭିନୟ ଥିଲା। ଆଜି ମାନୁଛି, ଆଜି ବାପା ମା ବହୁତ ଗାଳି ଦେଉଛନ୍ତି ତା ପାଇଁ, କିନ୍ତୁ ମିଛ କଥା କହିଲି କି ନା ମୋତେ ଏମବିଏ କରିବାର ଅଛି। କିନ୍ତୁ ତାପରେ କହିଲେ କି ଠିକ୍ ଅଛି, ତୁ ଗୋଟେ ବର୍ଷ ଡ୍ରପ୍ କର, ଏମବିଏ କର, ଏମବିଏ ପାଇଁ ପାଠ ପଢ଼। କିନ୍ତୁ ସେ 2-3 ମାସ ତ ଅବଜର୍ଭ କଲେ, ଦେଖିଲେ କି ନା ଇଏ ପାଠ ପଢ଼ୁନି, ଇଏ ମିଛ କଥା ହିଁ କହୁଥିଲା। ତ ସେତେବେଳେ ମୋତେ ଫୋର୍ସ କଲେ, ଆଉ ଟିକେ ପ୍ରେସରାଇଜ କଲେ, ନା ତୁ ଏମବିଏ ତ କହୁଥିଲୁ, କ'ଣ କରୁଛୁ ଏବେ, ଏବେ ଆଗକୁ କ'ଣ ପଢ଼ିବୁ, କ'ଣ କରିବୁ? ସେ ସମୟରେ ମୁଁ ମାନେ ମୋର ଯିଏ ଆଜିର ଯିଏ କୋ ଫାଉଣ୍ଡର ମୋର ପ୍ରୀତିଶ, ତାଙ୍କଠୁ ମୁଁ ଶୁଣିଥିଲି କି ସିଏ ସେତେବେଳେ କାଳେ ଦିଲ୍ଲୀ ଯାଉଥିଲେ ଡିଜିଟାଲ ମାର୍କେଟିଂ ପଢ଼ିବା ପାଇଁ ତାଙ୍କକୁ କଣ୍ଟାକ୍ଟରୁ। ତା ବାଦ ମୁଁ ମୋ ଭାଇ ଭଉଣୀକୁ ବି ପଚାରିଲି ଟିକେ, ସେମାନେ ଯେଉଁମାନେ ଏମବିଏ କରିଥିଲେ, ସେମାନେ କହିଲେ ନା ଏମବିଏରେ ଡିଜିଟାଲ ମାର୍କେଟିଂର ବହୁତ ମୂଲ୍ୟ ଅଛି। ତ ସେତେବେଳେ ମୁଁ ଡିସାଇଡ୍ କଲି ନା ଠିକ୍ ଅଛି, ଡିଜିଟାଲ ମାର୍କେଟିଂ ମୋ ପାଇଁ ଗୋଟେ ବାହାନା ହେଇପାରେ ଖୋଜିବା ପାଇଁ what next. ସେତେବେଳେ ମୁଁ ମୋ କୋ ଫାଉଣ୍ଡରକୁ କଣ୍ଟାକ୍ଟ କଲି କି ଭାଇ, ମୋତେ କରିବାର ଅଛି ଡିଜିଟାଲ ମାର୍କେଟିଂ, ଆଉ ଦିଲ୍ଲୀରେ କେଉଁଠି କ'ଣ କେମିତି ହେଉଛି ମୋ ଜିନିଷ ଟିକେ ବୁଝାଅ, ମୁଁ ଯିବି, ମୁଁ ବି ଯାଇ କରିବି। ସେତେବେଳେ ଘରୁ ପଇସା ମାଗିଲି କିଛି ଟଙ୍କା, ପାଖାପାଖି 50,000ର ଗୋଟେ ମୁଁ ସେତେବେଳେ ଆମାଉଣ୍ଟ ନେଇକି 34,000 ମୋର କିଛି ଥିଲା, ମାନେ ସେଠିକାର ଟ୍ୟୁସନ୍ ଫିସ୍ ସେଠିକାର ଥିଲା। ଆଉ ଦିଲ୍ଲୀରେ ଯାଇକି ମୁଁ 4 ମାସ ସେଠି ରହିଲି। କିନ୍ତୁ ଅଗେନ୍ ଯେତେବେଳେ ଆପଣ ମିଛ କହିଛନ୍ତି, ସେତେବେଳେ ତ ସେ ଜିନିଷଟା ଆଉ ମୁଁ ପରସ୍ୟୁ କରିପାରୁନି। ସେଠି ଗଲେ ବି ସେଠି ପାଠ ପଢ଼ାରେ ସେମିତି ଇଣ୍ଟରେଷ୍ଟ ଆସୁନି। ତ ମୁଁ ସେଠି 4 ମାସ ଯେଉଁ ରହିଲି, ଯାଉଥିଲି ଡିଜିଟାଲ ମାର୍କେଟିଂ କ୍ଲାସ୍ କରିବା ପାଇଁ, କ୍ଲାସ୍ରେ କିନ୍ତୁ କିଛି ଧ୍ୟାନ ନଥିଲା। ତା ବାଦେ ମୋର ଏକ୍ସପିରିଏନ୍ସ ଥିଲା ଟିକେ, ଯେହେତୁ ମୁଁ ଇଂଲିଶ ଅନର୍ସ ବ୍ୟାକଗ୍ରାଉଣ୍ଡରୁ ଥିଲି, ମୁଁ କଣ୍ଟେଣ୍ଟ ରାଇଟିଂ ଆଗରୁ କରୁଥିଲି। ମୋର ଛୋଟବେଳୁ ମୁଁ ପିଲାଙ୍କୁ ପଢ଼େଇ ବି ଆସିଛି। +2 ପରଠୁ ମୁଁ ପିଲାମାନଙ୍କୁ ଇଂଲିଶ ଟ୍ୟୁସନ୍ ପଢ଼େଇ ବି ଆସେ ଏବଂ କଣ୍ଟେଣ୍ଟ ରାଇଟିଂ କରୁଥିଲି ଏମିତି ଲୋକାଲ ଲେଭେଲରେ। ତ ଏକ୍ସପିରିଏନ୍ସ ଥିଲା। ସେ ଏକ୍ସପିରିଏନ୍ସକୁ ନେଇକି ମୁଁ ଛୋଟ ମୋଟ ଇନକମ୍ କରିବା ଷ୍ଟାର୍ଟ କଲି ଦିଲ୍ଲୀରେ ହିଁ, କାରଣ ମୋତେ ଜବ୍ କରିବାର ନଥିଲା। ଫ୍ରିଲାନ୍ସରେ ମୁଁ କଣ୍ଟେଣ୍ଟ ରାଇଟିଂ କରିବା ଷ୍ଟାର୍ଟ କଲି। ସେଥିରୁ ଯେତିକି ଟିକେ ପଇସା ମିଳୁଥିଲା, ଆଜ୍ଞା ମୋର ଇଣ୍ଟରେଷ୍ଟ ଥିଲା ଯେହେତୁ ସ୍ପୋର୍ଟସ୍ ଆଣ୍ଡ ଏସବୁ ଜିନିଷ, ମୁଁ ଅଗେନ୍ ସେ ପଇସା ନେଇକି ଜିମିଂରେ ଲଗାଉଥିଲି। ଜିମିଂରେ ଯାଇକି ଗୋଟେ ସେଠି ଫିଟନେସ୍ ଚ୍ୟାନେଲ୍, ଡିଜିଟାଲ ମାର୍କେଟିଂରେ ଦେଖିଲି କି ନା ଲୋକମାନେ ସବୁ ଫିଟନେସ୍ ମାନେ ଚ୍ୟାନେଲ୍ସ ବନେଇକି, ସୋସିଆଲ ଚ୍ୟାନେଲ୍ସ ବନେଇକି ତାକୁ ନିଜକୁ ବି ପ୍ରମୋଟ୍ କରୁଛନ୍ତି। ତେଣୁ ମୋତେ ଲାଗିଲା କି ମୋ କେପେବିଲିଟି ଅଛି ଫିଜିକାଲ ଫିଟନେସ୍ ଏଇସବୁ ଜିନିଷରେ ବହୁତ ଅଧିକା। ତେଣୁ ମୁଁ ତା ଉପରେ ଗୋଟେ ବ୍ରାଉନ୍ ସେଡ୍ ଲାଇଫଷ୍ଟାଇଲ୍ ବୋଲି ଗୋଟେ ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ଅଛି, ମୁଁ ସେ ଚ୍ୟାନେଲଟି ଷ୍ଟାର୍ଟ କରିକି ସେଥିରେ ଆଗକୁ ବଢ଼ିବାକୁ ଲାଗିଲି। 4 ମାସ ସରିଗଲା, ଅଗେନ୍ what next? ସେତେବେଳେ ଘରେ ପଚାରିଲେ ନା ହଉ, 4 ମାସ ହେଲା, କୋର୍ସ ତ ସରିଗଲା, ଏବେ କ'ଣ କରିବାର ଅଛି ଆଗକୁ? ଅଗେନ୍ କ୍ଲୁଲେସ୍, କରିବାର କ'ଣ ଅଛି? ତ ସେତେବେଳେ କିଛି ଜବାବ ଦେଇପାରିଲିନି, କିଛି ମୋତେ ଜବ୍ ବି ମିଳିଲାନି ସେତେବେଳେ ଦିଲ୍ଲୀରେ ତାକି ମୁଁ ରହିପାରେ। ତ ମୋତେ ଘରକୁ ଫେରିବାକୁ ପଡ଼ିଲା ସେ ମୋମେଣ୍ଟରେ। ସେ ପରଠୁ ମୁଁ ଗୋଟେ ମୋ ପାଇଁ ଟିକେ ଡିପ୍ରେସନ୍ ଟାଇମ୍ ଥିଲା। ମୁଁ ଜାଣିନଥିଲି ଆଜ୍ଞା କ'ଣ କହିବାର ଅଛି। ମୋ ଘରର ସିଚୁଏସନ୍ ବି ସେତେ ଏତେ ଭଲ ନଥିଲା କି ମୁଁ ଆଉ ଟାଇମ୍ ମାଗି ବି ପାରିବି। ସେ ସମୟରେ ଲକିଲି ମୋ କୋ ଫାଉଣ୍ଡର ଯିଏ ଆଜି ଅଛନ୍ତି ପ୍ରୀତିଶ ଏବଂ ମୋର ଆଉ ଦୁଇ ଜଣ ପାର୍ଟନର ଥିଲେ, ମାନେ ସେ ଡିଜିଟାଲ ମାର୍କେଟିଂରେ ହିଁ ଦେଖାଇଥିଲେ, ବିଶାଲ ଏବଂ ବୈଭବ ବୋଲି। ତ ସେମାନଙ୍କ ସହିତ ଆମେ ଡିସାଇଡ୍ କଲୁ ମିଶିକି ନା ଭାଇ, ଆମେ ଡିଜିଟାଲ ମାର୍କେଟିଂ ତ ପଢ଼ିଛନ୍ତି, ଚାଲ ଗୋଟେ ମାର୍କେଟିଂ ଏଜେନ୍ସି ଷ୍ଟାର୍ଟ କରିବା। ମୋର ସେତେବେଳେ ଅଭିଜ୍ଞତା ଏତେ ନଥିଲା ମାର୍କେଟିଂରେ ଯଦିଓ, କିନ୍ତୁ ମୋର କଣ୍ଟେଣ୍ଟ ରାଇଟିଂରେ ବହୁତ ଅଭିଜ୍ଞତା ଥିଲା। ତ ସେ ଅଭିଜ୍ଞତାକୁ ନେଇକି ସେ ମୋତେ କହିଲେ କି ନା ତମେ ଆସ, ମିଶିକି ଆମେ ଚାରି ଜଣ ପାର୍ଟନର ହେଇକି ଡିଜିସାକ୍ ଆଣ୍ଡ କୋ ବୋଲି ଗୋଟେ କମ୍ପାନୀ ଆମେ ଷ୍ଟାର୍ଟ କରିଥିଲୁ, ମାର୍କେଟିଂ ଏଜେନ୍ସି ଦିଲ୍ଲୀରେ ହିଁ। ସୋ ସେ କମ୍ପାନୀକୁ ନେଇକି ଆମର ଗୋଟେ ଛୋଟ ସକ୍ସେସ୍ ଷ୍ଟୋରି ଅଛି। ସକ୍ସେସ୍ ଷ୍ଟୋରି ତ କହିବିନି ସେଟାକୁ, ମାନେ ଗୋଟେ ଓଭରନାଇଟ୍ ସକ୍ସେସ୍ ଆମେ ପାଇଯାଇଥିଲୁ, ବହୁତ ଲକି ଥିଲୁ ସେଇ ଜିନିଷ ପାଇଁ। ଆମେ ଗୋଟେ ଡିୟୁର କିଛି ଜଣ ପିଲାମାନେ, ଆମର ଡେଲି ୟୁନିଭର୍ସିଟିର କିଛି ପିଲାମାନେ ଆସିଥିଲେ ଆମ ପାଖକୁ ଗୋଟେ ଛୋଟ ପ୍ରଡକ୍ଟ ନେଇକି, ଯୋଉଠି ଗୋଟେ କମ୍ବିନେସନ୍ ଅଫ୍ ଭିଡ଼ିଓ ଇଫେକ୍ଟସ୍ ଥିଲା। ତ ସେ ଭିଡ଼ିଓ ଇଫେକ୍ଟସ୍ ଗୁଡ଼ିକୁ ଆମେ ଯେତେବେଳେ ରିସର୍ଚ୍ଚ କଲୁ ସେ ବ୍ୟାକଗ୍ରାଉଣ୍ଡ ବିଷୟରେ, ସେ କହିଲେ କି ଆମକୁ ଏଇଟା ବିକ୍ରି କରିବାର ଅଛି, ପ୍ରମୋଟ କରିବାର ଅଛି ଆମ ମାର୍କେଟିଂ ଏଜେନ୍ସି ଥ୍ରୁରୁ। ସେତେବେଳେ ଆମେ ଡିସାଇଡ୍ କଲୁ କି ନା ଠିକ୍ ଅଛି, ଆମେ ଟିକେ ରିସର୍ଚ୍ଚ କରୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଉପରେ, ଦେଖିବୁ କ'ଣ ଏହାର ପୋଟେନ୍ସିଆଲ ଅଛି, ସେ ଅନୁସାରେ ଆମେ ଆପଣଙ୍କୁ ଜଣେଇବୁ କ'ଣ ବଜେଟ୍ ରହିବ, କ'ଣ କେମିତି। ଯେତେବେଳେ ଆମେ ରିସର୍ଚ୍ଚ କଲୁ, ଆମେ ଜାଣିଲୁ କି ହୋଲ୍ ଇଣ୍ଡିଆରେ ତାକୁ ସେତେବେଳେ କେହି ରୁପିଜରେ ବିକ୍ରି କରୁନଥିଲେ। ଏଭ୍ରି ୱାନ୍, ମାନେ ସମସ୍ତେ ବାହାରୁ ବାହାର ଭେଣ୍ଡର୍ସ ଥିଲେ, ସମସ୍ତେ ଡଲାର୍ସରେ ବିକ୍ରି କରୁଥିଲେ, ଯୋଉଟା ଆମ ଇଣ୍ଡିଆନ୍ସ ମାନଙ୍କ ପାଇଁ ବହୁତ ଏକ୍ସପେନ୍ସିଭ। 8,000 10,000 ଆମକୁ ପଡୁଥିଲା ସେତେବେଳେ। ତ ସେଥିପାଇଁ ଆମେ ଡିସାଇଡ୍ କଲୁ କି ନା ଏଇ ଜିନିଷଟିକୁ, ୟାର ପୋଟେନ୍ସିଆଲ ବହୁତ ଅଛି ଇଣ୍ଡିଆନ୍ ମାର୍କେଟରେ, ବଟ୍ ଆମେ ଚାହୁଁନଥିଲୁ ଏଇଟା ତାଙ୍କ ପାଇଁ ଆଉ ପ୍ରମୋଟ କରିବା ପାଇଁ। ସୋ ଆମେ ତାଙ୍କୁ ଗୋଟେ ପାଖାପାଖି 80-90 ଥାଉଜେଣ୍ଡ ଗୋଟେ ଟୋକନ ଆମାଉଣ୍ଟ ଦେଇକି, ମାନେ ପୁରା ରାଇଟ୍ସ ଆମେ ସେ ପ୍ରଡକ୍ଟର କିଣିଦେଲୁ ନିଜ ପାଇଁ। ତା ପରଠୁ ଆମେ ପାଖାପାଖି ଅଗଷ୍ଟ 6 2020ରେ ଆମେ ସେ ଜିନିଷ ପାଇଁ ଷ୍ଟାର୍ଟ କଲୁ ମାର୍କେଟିଂ ନିଜ ନିଜ ରାଇଟ୍ସ ରଖିକି। ଅଗଷ୍ଟ 15 ମୋର ମନେ ଅଛି, ମୁଁ ସେଦିନ ସକାଳୁ ଉଠିକି ମୋ ସାଙ୍ଗମାନଙ୍କ ସହିତ ଚ୍ୟାଲେଞ୍ଜ ଲଗେଇଥିଲି, ଭାଇ ଆଜି ଯେତେଟା ସେଲ୍ ଆସିବ ମୁଁ ସେତେଟା ଇଚ୍ ସେଲ୍ ପାଇଁ 10ଟା ପୁଷଅପ୍ସ ମାରିବି। ପାଖାପାଖି 50ଟା ସେଲ୍ ପରେ ମୋ ହାତ କାମ କଲାନି। ସେଦିନ ଆମେ ଗୋଟେ ଦିନରେ 100 ପ୍ଲସ୍ ସେଲ୍ସ କରିଥିଲୁ ରାତାରାତି। ଆମେ ଦେଖିଲୁ, ମୁଁ ଏମିତି ଜୀବନରେ କେବେ ପର୍ସନାଲି ଏତେ ପଇସା ଦେଖିନଥିଲି। ମୋ ବ୍ୟାକଗ୍ରାଉଣ୍ଡ ସେମିତି ନାହିଁ, ମୁଁ କେବେ ଦେଖିନଥିଲି। ପ୍ରଥମ ରାତି ମୁଁ ଫର୍ଷ୍ଟ ନାଇଟ୍ ଦେଖିଲି ଜୀବନରେ, ଗୋଟେ ରାତିରେ ଆମ ବ୍ୟାଙ୍କ ଆକାଉଣ୍ଟକୁ 1.5 ଲାକ୍ସରୁ ଏବଭର ରେଭିନ୍ୟୁ ଆସିଲା। ଆଣ୍ଡ ସେ ଜିନିଷଟା ଆମ ପାଇଁ ବହୁତ ଭଲ କାମ ଦେଲା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ଲାଇକ୍ ଯୋଉଠି ଆମର ମନ୍ଥଲି ରେଭିନ୍ୟୁ ସେତେବେଳେ ଆସୁଥିଲା 7ରୁ 8 ଲକ୍ଷ ପର୍ଯ୍ୟନ୍ତ ଆମର ମନ୍ଥଲି ରେଭିନ୍ୟୁ ସେତେବେଳେ ଆସୁଥିଲା। ବଟ୍ ଯାହା କୁହନ୍ତି କି ଯୋଉ ଜିନିଷଟା ଆପଣଙ୍କର ନୁହେଁ, ସେଟା ଆପଣଙ୍କୁ ଡେଭଲପ୍ କରିପାରିବେନି। ସେଟା ବି ଥିଲା ମୋ ପାଇଁ ଗୋଟେ କିଛିଟା ମୁହୂର୍ତ୍ତକର ବାହାନା। ହଁ, ମାନେ ଗୋଟେ ବାହାନା ଥିଲା କହିବାକୁ ଗଲେ। ସେଠି ବି ଥିଲା କି what next? Customer ପଚାରିବାକୁ ଲାଗିଲେ, ଆପଣ ଏ ପ୍ରଡକ୍ଟଟି ସେଲ୍ କରିଦେଲେ, what next? ୟା ପରେ ଯେମିତି ଆପଣ ଦେଖୁଥିବେ ଆପେଲ୍ ଆଇଫୋନ୍ ପ୍ରତି 6 ମାସରେ ଗୋଟେ ନୂଆ ଭର୍ଜନ ବାହାରୁଛି, ସେଇଥିପାଇଁ ତ ସେ ଆଜି ୱାର୍ଲଡର ସବୁଠୁ ଟପ୍ ମୋଷ୍ଟ ବିଗେଷ୍ଟ କମ୍ପାନୀ। କିନ୍ତୁ ଆମର ସେ ପ୍ରଡକ୍ଟର କିଛି ଗୋଟେ ନୂଆ ଭେରାଇଟି ଆମେ ବାହାର କରିପାରିଲୁନି, କାରଣ ଯିଏ ବାହାର କଲା ବେଳେ ଆମେ ତାଙ୍କଠୁ କିଣି ନେଇକି ଆମେ ତାଙ୍କୁ ବିଦା କରିଦେଇଥିଲୁ। ସୋ ସେ ପଏଣ୍ଟରେ ଆମର ସେଲ୍ସ 6-7 ଲ୍ୟାକ୍ସରୁ ଡ୍ରପ୍ କରିବାକୁ ଲାଗିଲା 6 ଲକ୍ଷ, 4 ଲକ୍ଷ, 3 ଲକ୍ଷ। ଆମର ସେଠିକାର ମାସକର ଖର୍ଚ୍ଚ ଥିଲା ଆମ ଚାରି ଜଣଙ୍କର ରହିବା, ସେ 3 BHK ଫ୍ଲାଟ୍ର ସେ ଅଫିସଟି ମେଣ୍ଟେନ୍ କରିବାର 1,20,000। ତା ତଳକୁ ଯେତେବେଳେ ସେଲ୍ସ ହେବା ଷ୍ଟାର୍ଟ ହେଲା, ଆମ ପାଇଁ ସେତେବେଳେ ଟିକେ ଟ୍ରବଲସମ୍ ହେଲା। ଯାହା ପଇସା ଥିଲା ସେଗୁଡ଼ିକ ବି ବହିବାକୁ ଲାଗିଲା, କାରଣ ଡରରେ ବନ୍ଦ ବି କରି ହଉନି। ଘରେ ମୁଁ କହିବି ଦେଇଛି, ସେତେବେଳେ ଘରେ ବି ଗୋଟେ ଟିକେ ମିଳିଛି ନା ହଁ, ପିଲାଟା କିଛି ଗୋଟେ ମାନେ ଜବ୍ ତ କଲାନି କଲାନି, କିଛି ଗୋଟେ ବ୍ୟବସାୟରେ ଲାଗିଛି, ଭଲ ବିଜନେସ୍ ହଉଛି, ଆଉ ନାଁ ବି ହେଲାଣି, ସାଙ୍ଗମାନେ ସମସ୍ତେ ଚିହ୍ନିଲେଣି। ତ ସେଇ ଇନସିକ୍ୟୁରିଟି ସହିତ ଆହୁରି ପେଲିବାକୁ ଲାଗିଲୁ ସେ ବିଜନେସକୁ। ଯେତେ ପେଲି ପେଲି ଯେତିକି ଟଙ୍କା ବନେଇଥିଲୁ 6 ମାସରେ, 6 ମାସରେ ଆମେ ଗୋଟେ ରେଭିନ୍ୟୁ ମାନେ ଅନୁମାନରେ କହିବାକୁ ଗଲେ 36 ଲକ୍ଷ ପ୍ଲସ୍ ରେଭିନ୍ୟୁ ଆମେ 6 ମାସରେ ଯୋଗାଡ଼ ମାନେ ରୋଜଗାର କରିପାରିଥିଲୁ। କିନ୍ତୁ ଧୀରେ ଧୀରେ ଯେତେବେଳେ କାମ ଦେବା ଷ୍ଟାର୍ଟ କଲାନି, ଇନସିକ୍ୟୁରିଟିକୁ ଲୁଚେଇବା ପାଇଁ ଆହୁରି ପଇସା ବହି ଚାଲିଲା। ଡରରେ ରାତାରାତି 50,000 ଏଠି ଲାଗିଗଲା, କେବେ ସେଠି ଲାଗିଗଲା, ତ ପଇସା ସବୁ ଧୀରେ ଧୀରେ ବୁଡ଼ି ଚାଲିଲା। ଏମିତି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆସିଲା ଯୋଉଠି ଆମକୁ ଆଉ ଲାଗିଲା କି ବିଜନେସ୍ ଆଉ ଘର ଭଡ଼ା ବି ଦେଇପାରିଲୁନି। ସେତେବେଳେ ଆମେ ଡିସାଇଡ୍ କଲୁ ନା ଏବେ ଏଇ ଜିନିଷଟିକୁ ଏଇଠି ବନ୍ଦ କରିବାକୁ ପଡ଼ିବ, ଯେହେତୁ ଜବ୍ କେହି କରୁନଥିଲୁ। ଯେତେବେଳେ ଭୁବନେଶ୍ୱରକୁ ଫେରି ଆସିଲି, ଦିଲ୍ଲୀରେ ମାର୍କେଟିଂ ଏଜେନ୍ସି ବନ୍ଦ ହେଇଗଲା, ଭୁବନେଶ୍ୱରକୁ ଫେରି ଆସିଲି, ସେତେବେଳେ କ୍ଲୁଲେସ୍ କି କରିବାର କ'ଣ ଅଛି ଆଗକୁ। ଅଗେନ୍ ଦିଲ୍ଲୀରେ ଥିଲାବେଳେ ମୁଁ ଆଉ ମୋ କୋ ଫାଉଣ୍ଡର ପ୍ରୀତିଶ, ଆମେ ସେଠି ଦେଖିଥିଲୁ କି ମୋମୋର ବହୁତ ପ୍ରକାର ଭେରାଇଟି ବିକ୍ରି ହେଉଛି। ସେଠି ତ ଦିଲ୍ଲୀ ଗଲେ ଆପଣ ଯଦି ଦେଖିବେ, ପ୍ରତି ଖାଦ୍ୟର ବହୁତ ପ୍ରକାର ଭେରାଇଟି ବିକ୍ରି ହୁଏ। ନର୍ଥ ଇଣ୍ଡିଆନ୍ କଲଚରରେ ସେମାନେ ବହୁତ ଏକ୍ସପେରିମେଣ୍ଟ କରନ୍ତି ଖାଦ୍ୟରେ। ତ ସେ ମୋମେଣ୍ଟରେ ଆମେ ଭାବିଲୁ କି ଏଠି ଆସିଲୁ ଯେତେବେଳେ, ଆମେ କହିଲୁ କ'ଣ କରିବାର ଅଛି। କିଛି ମାସ ବେକାର ବସିଲା ପରେ, ପଇସା ରୋଜଗାର ନାହିଁ, ଫିଲ୍ ହେଲା କି ବହୁତ ବେକାର ହେଇଗଲୁଣି ଆମେ। ସେ ପଏଣ୍ଟରେ ଆମେ ଡିସାଇଡ୍ କଲୁ ନା ଚାଲ କିଛି ନା କିଛି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା, ଆଟଲିଷ୍ଟ ଭୁବନେଶ୍ୱରରେ ଆମର ଖର୍ଚ୍ଚଟି ଚଳିଯାଉ। ମୋ ସାଙ୍ଗ ଗୋଟେ ଥିଲେ ଏଠି ଜଣେ, ମୋମୋ ଷ୍ଟଲ୍ ଠିଆ କରିକି ସିଏ ମାନେ ମାସକୁ 10,000 ଖଣ୍ଡେ ରୋଜଗାର ହେଇଯାଉଥିଲା ତାଙ୍କର, ତାଙ୍କର ଖର୍ଚ୍ଚ ଚାଲି ଯାଉଥିଲା ଭୁବନେଶ୍ୱରରେ। ମୁଁ କହିଲି ଠିକ୍ ଅଛି, ଚାଲ ପଛେ କିଛି ନା କିଛି ଗୋଟେ ତ ଷ୍ଟାର୍ଟ କରିଦେବା। ବା ପାଖରେ ପାଖାପାଖି 50,000 ଟଙ୍କା ଖଣ୍ଡେ ବଳିଥିଲା। ସେ ଭାବିଲୁ କି ସେତିକି ଟଙ୍କାରେ ଆମେ ଚାଲ ମିଶିକି ଗୋଟେ ମୋମୋ ଷ୍ଟଲ୍ଟି ଠିଆ କରିବା। କିନ୍ତୁ ଅଭିଜ୍ଞତା ଥିଲା ଦିଲ୍ଲୀର, ଦେଖିଥିଲୁ ଏତେ ପ୍ରକାରର ମୋମୋ ଅଛି। ଅଭିଜ୍ଞତା ଥିଲା ଦିଲ୍ଲୀର ମାର୍କେଟିଂ ଏଜେନ୍ସିର। ତ ଏ ସବୁ ଜିନିଷକୁ ବ୍ୟବହାର କରିକି ଆମେ ଡିସାଇଡ୍ କଲୁ କି ଏଠି ଗୋଟେ ନୂଆ ବ୍ରାଣ୍ଡ ଖୋଲିବୁ ମୋମୋଜର, ଯୋଉଠି ଆମେ ଆଜି 50+ ଭେରାଇଟିଜ୍ ଦେଉଛୁ ଲୋକମାନଙ୍କୁ। ମମିସ୍ ମୋମୋଜ ସେଠୁ ଷ୍ଟାର୍ଟ ହେଲା ଆଉ ସେଠୁ ନେଇକି ଆଜି ଆପଣ ଦେଖୁଛନ୍ତି ଆମେ ଜର୍ଣ୍ଣିରେ ଆଜି ଏଠି ଆସିକି ପହଞ୍ଚୁ।